ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar ଚ୍ୟାନେଲରେ। ଓଡ଼ିଶା SSB lecturer, ଯାହା 1065 ଗୋଟି ଲେକ୍ଚର ପଦବୀ ପାଇଁ ଓଡ଼ିଶାର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ିକରେ ଆବେଦନ ପ୍ରକ୍ରିୟା ଚାଲିଥିଲା, ତ ଆଜି ତା'ର ଅନ୍ତିମ ଦିନାଙ୍କ। ଆଉ ଏ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଏ ସୂଚନା ଆମର ହସ୍ତଗତ ହେଇଛି। ଦେଖିପାରୁଥିବେ, ଯାହା SSB ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁମାନେ ଆବେଦନ ସମୟରେ କିଛି ଭୁଲ ତଥ୍ୟ ଦେଇଛନ୍ତି, ତ ସେଗୁଡ଼ିକୁ କରେକ୍ସନ୍ କରିପାରିବେ। ଦେଖିପାରୁଥିବେ ଏ ନୋଟିସ୍ 14/10/2023 11ଟା ଏମ୍ରୁ 16/10/2023 5ଟା PM ମଧ୍ୟରେ ଏ 3 ଦିନର ସମୟ ଦିଆଯିବ। 14, 15, 16, ଏ 3 ଦିନ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ମଡ଼ିଫାଏ କରିପାରିବେ। ଯାହା ଭୁଲ ତଥ୍ୟ ଦେଇଛନ୍ତି, ତାକୁ ଏଡ଼ିଟ୍ କରିପାରିବେ। ତ କିପରି କରିବେ ନା, ଆପଣଙ୍କର ଯେଉଁ ଇମେଲ୍ ID ରହିଛି ଆଉ ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିକି ଆପଣ ଏହାକୁ କରେକ୍ସନ୍ କରିପାରିବେ। ତ ଆଉ ଏକ୍ସଟେନସନ୍ ପାଇଁ କୌଣସି ସମୟ ଦିଆଯିବ ନାହିଁ, ଏ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତ ଏହା ହିଁ ସୂଚନା ଥିଲା, ଯାହା SSB ପକ୍ଷରୁ ଯେଉଁମାନେ ଆବେଦନ ସମୟରେ ଭୁଲ କିଛି ତଥ୍ୟ ଦେଇଛନ୍ତି, ତା'ର କରେକ୍ସନ୍ କରାଇ ନିଅନ୍ତୁ। ଆପଣଙ୍କର ଦିନାଙ୍କ ରହିଛି 14 ଅକ୍ଟୋବର 2023ରୁ 16 ଅକ୍ଟୋବର 2023 5ଟା PM ପୂର୍ବରୁ। ଧନ୍ୟବାଦ BSSK Keonjhar YouTube channel ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତାରାଣୀ।